ପ୍ରଶାସନ ବର୍ତ୍ତମାନ ସଜାଗ ରହିଛି। ହୁଏତ କୃଷ୍ଣପ୍ରସାଦପୁର ଆପଣ କହୁଥିଲେ ଯେ ହିଟ୍ କରିପାରେ ଫନି, ତ ଏହାକୁ ନେଇକି ସମୁଦ୍ର କୂଳିଆ ଅଞ୍ଚଳରେ ଯେଉଁ ତଳି ଅଞ୍ଚଳର ଲୋକମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଇଭାକୁଏଟ୍ କରାଯାଉଛି ବା ସ୍ଥାନାନ୍ତର କରାଯାଉଛି ଏବଂ ଲୋକମାନେ କେତେ ସତର୍କ ଅଛନ୍ତି, କେତେ ସଚେତନ ଅଛନ୍ତି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ଗତକାଲି ରାତିରେ ଯେଉଁ ଜରୁରୀକାଳୀନ ବୈଠକ ଡକାଯାଇଥିଲା ଏବଂ ସେଥିରେ କିଛି ଜନପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ, ବ୍ରହ୍ମଗିରିର ବିଧାୟକ ମଧ୍ୟ ସେଥିରେ ରହିଥିଲେ ଏବଂ ଯାହା ଆଲୋଚନା ନିଷ୍ପତ୍ତି ନିଆଯାଇଛି, ଯେହେତୁ କୃଷ୍ଣପ୍ରସାଦ ବ୍ରହ୍ମଗିରି ବେଶୀ ଆଫେକ୍ଟେଡ୍ ହେବାର ସମ୍ଭାବନା ରହିଛି ଏବଂ ତା ସହିତ ଏପଟେ ମଧ୍ୟ ଅସ୍ତରଙ୍ଗ, ଗୋପ ଏଇ ଯେଉଁ ଦୁଇଟି ବ୍ଲକ ରହିଛି, କାକଟପୁର ବ୍ଲକ ମଧ୍ୟ ସେସବୁ ସ୍ଥାନରେ ବେଶୀ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ସେ ସ୍ଥାନରେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ସାଧାରଣତଃ ସେମାନେ ସମୁଦ୍ର କୂଳରେ ରହିଥାନ୍ତି ଏବଂ ବସ୍ତି ଆକାରରେ ରହିଥାନ୍ତି, ସେମାନଙ୍କୁ ଏଭାକୁଏଟ୍ ବା ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇ ସାରିଛି ଏବଂ ସମ୍ଭାବନା ରହିଛି ଆଜି କିମ୍ବା ଆସନ୍ତାକାଲି ସକାଳୁ ସେମାନଙ୍କୁ ସ୍ଥାନାନ୍ତର କରାଯିବ ଏବଂ 2 ତାରିଖ ଠାରୁ 2 ତାରିଖ ପୂର୍ବାହ୍ନରୁ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ଏବଂ ଆପଣ ଜାଣିଥିବେ ଯେ ଜିଲ୍ଲାରେ ପାଖାପାଖି 179ଟି ବର୍ତ୍ତମାନ ରହିଛି ଯେଉଁ ମହାବାତ୍ୟା ଆଶ୍ରୟସ୍ଥଳ ରହିଛି, ବାତ୍ୟା ଆଶ୍ରୟସ୍ଥଳ। ସେଇ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଜାଗ ରଖାଯାଇଛି, ସୁରକ୍ଷିତ ରଖାଯାଇଛି ସେମାନଙ୍କ ଏବଂ ପାଖାପାଖି ସ୍କୁଲ ଗୁଡ଼ିକ ଯେଉଁଠି ରହିଛି, ଯେହେତୁ ସ୍କୁଲ ଛୁଟି ଘୋଷଣା ହୋଇସାରିଲାଣି ଏବଂ କୌଣସି ପ୍ରକାର ପରୀକ୍ଷା ମଧ୍ୟ ହେବ ନାହିଁ ବୋଲି ନିର୍ଦ୍ଦେଶ ଆସିସାରିଲାଣି, ସେଗୁଡ଼ିକୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ପୂର୍ବରୁ ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବେ ରଖାଯାଇଛି, ଯେଉଁଭଳି ଭାବରେ ଯଦି ସ୍ଥାନାନ୍ତର କରାଯାଏ ସ୍ଥାନୀୟ ବାସିନ୍ଦାମାନଙ୍କୁ, ସେମାନଙ୍କୁ ସେଠାରେ ରଖାଯିବ ଏବଂ ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ଯଥେଷ୍ଟ ପ୍ରସ୍ତୁତି କରାଯାଇଛି। ପ୍ରଶାସନ ତରଫରୁ ଚୁଡ଼ା, ଚାଉଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ତାକୁ ମଧ୍ୟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମଧ୍ୟ ଯାହା ଗୋଟିଏ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ରେ ରହୁଛନ୍ତି ଏବଂ ଯେଉଁଠି ଯାହା ଅସୁବିଧା ହେଉଛି ସେମାନେ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରୁଛନ୍ତି ଏବଂ ଯେତେ ପୁରୀଟି 11ଟି ଯାକ ବ୍ଲକର ସମସ୍ତ ଅଧିକାରୀମାନଙ୍କର ଛୁଟି ତ ବାତିଲ କରାଯାଇଛି। ସେମାନଙ୍କୁ ପୁରା ସବୁ ସତର୍କ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେକୌଣସି ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି ଏବଂ 5ଟି ଓଡ୍ରାଫ୍ ଟିମ୍ ଆସନ୍ତାକାଲି କିମ୍ବା ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବାର ସୂଚନା ମଧ୍ୟ ମିଳୁଛି ଏବଂ ତା ସହିତ NDRF team ମଧ୍ୟ ରହୁଛନ୍ତି ଏବଂ ସ୍ଥାନୀୟ ଯେଉଁ ଅଗ୍ନିଶମ ବାହିନୀ ମଧ୍ୟ ଅଛି ସେମାନଙ୍କୁ ମଧ୍ୟ ସଜାଗ କରିକି ରଖାଯାଇଛି। ଏବଂ ଅନେକ ସମୟରେ ଆମେ ଦେଖୁ ଯେ ଯାତାୟାତଟି ବେଶ ଅସୁବିଧା ହୋଇଥାଏ, କାରଣ ଯଦି 200 କିଲୋମିଟର ବେଗରେ ଯଦି ପବନ ବୋହେ ତାହେଲେ ନିଶ୍ଚିତ ଭାବେ ଯେଉଁ ଗଛ ଗୁଡ଼ିକ ଅଛି ଭାଙ୍ଗି ରାସ୍ତା ଅବରୋଧ
205 କିଲୋମିଟର ଯାହା ଆକଳନ କରାଯାଇଛି, ହୁଏତ ସେଭଳି ଯଦି ପବନ ବହେ ତ ନିଶ୍ଚୟ ଗୋଟେ ବଡ଼ କ୍ଷତି ହେବାର ଆଶଙ୍କା ମଧ୍ୟ ରହୁଛି, ଏଭଳି ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। ତ ପେଣ୍ଠକଟା କଥା ଯଦି ଆମେ କହିବା, ପେଣ୍ଠକଟା ଯାହାକି ସମୁଦ୍ରକୁ ଲାଗିକି ରହିଛି ଏବଂ ଯାହା କୁହାଯାଏ ଯେ ମତ୍ସ୍ୟଜୀବୀଙ୍କ ଜନବସତି, ସେଠାରେ ମଧ୍ୟ କିଭଳି ଭାବରେ ଯେଉଁ ତଳି ଅଞ୍ଚଳର ଲୋକମାନେ ଅଛନ୍ତି ବା ବସତି ଯେଉଁଗୁଡ଼ିକ ଅଛି ସେମାନଙ୍କୁ କିଭଳି ଭାବରେ ଇଭାକୁଏଟ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ସତର୍କ ବା ସୁରକ୍ଷିତ ରଖିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି ବା ପରାମର୍ଶ ଦିଆଯାଉଛି, ଲୋକମାନେ କିଭଳି ଗ୍ରହଣ କରୁଛନ୍ତି ତାକୁ?
ଦେଖନ୍ତୁ ମଧୁସ୍ମିତା, ଆପଣ ଯାହା କହୁଛନ୍ତି ଯେଉଁ ପେଣ୍ଠକଣ୍ଟା ବସ୍ତି ଅଞ୍ଚଳ ରହିଛି ଯେଉଁଥିରେ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀମାନେ ରହିଛନ୍ତି ଏବଂ ସେଇଟା ତାଙ୍କର ଜନବସତି, ସାଧାରଣତଃ ସେମାନେ ସେଠାରୁ ଆସିନଥାନ୍ତି, କିନ୍ତୁ ସେଠାରେ ଗୋଟିଏ ବାତ୍ୟା ସ୍ଥଳୀ ରହିଛି ଏବଂ ITI college ଯେଉଁ ରହିଛି, ଆମେ ଗତ ତିତଲି ବାତ୍ୟା ସମୟରେ ମଧ୍ୟ ଦେଖିଥିଲୁ ଯେ ସେମାନଙ୍କୁ ସେଠାରୁ ଏଭାକୁଏଟ୍ କରିବାକୁ ଉଦ୍ୟମ କରାଯାଇଥିଲା, କିନ୍ତୁ ସେମାନେ ସହଜରେ ଆସିନଥିଲେ ଏବଂ ଯେଉଁଦିନ ସାଇକ୍ଲୋନିକ୍ ଷ୍ଟର୍ମ ସିଭିୟର ଆକାର ବା ଘନୀଭୂତ ହେଇଥିଲା ସେଇଦିନ କେବଳ ରାତିରେ ସେମାନେ ଆସି ପହଞ୍ଚିଥିଲେ, କାରଣ ସେମାନେ ସେଇ ଜନବସତିରେ ରହିବା ପାଇଁ ବେଶୀ ପସନ୍ଦ କରିଥାନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ମାଇକ୍ ଯୋଗେ ସେମାନଙ୍କୁ ସତର୍କ କରାଯାଇଛି। ଯେଉଁମାନେ ସବୁ ସମୁଦ୍ର କୂଳକୁ ଯାଇଥିଲେ ବା ସମୁଦ୍ର ଭିତରକୁ ଯାଇଥିଲେ ମାଛ ମାରିବା ପାଇଁ, ସେମାନେ ସମସ୍ତେ ପ୍ରାୟ ପଳେଇ ଆସିଛନ୍ତି, କେହି ଆଉ ନାହାନ୍ତି ଏବଂ ସେମାନେ କୌଣସି ପ୍ରକାର ଯିବା ପାଇଁ ମଧ୍ୟ ତାଙ୍କୁ ବର୍ତ୍ତମାନ ଆଉ ଅନୁମତି ଦିଆଯାଉ ନାହିଁ, କାରଣ ବର୍ତ୍ତମାନ 3 ନମ୍ବର ବିପଦ ସଂକେତ ଲାଗିଛି ଏବଂ ଯେଉଁ ମତ୍ସ୍ୟଜୀବୀମାନେ ସେମାନେ ଯିବାକୁ ଉଦ୍ୟମ କରିବେ କିମ୍ବା ଯିବା ପାଇଁ କରିବେ, ତା ପ୍ରଶାସନ ତା ଉପରେ କଡ଼ା ପଦକ୍ଷେପ ନେବ ବୋଲି ମଧ୍ୟ ତାଙ୍କୁ ସଚେତନ କରାଯାଇଛି। ଆଜିଠାରୁ ପର୍ଯ୍ୟଟନ ବିଭାଗ ଏବଂ ଜିଲ୍ଲା ଲୋକସମ୍ପର୍କ ବିଭାଗ ପକ୍ଷରୁ ମଧ୍ୟ ଆଜିଠାରୁ ଘୋଷଣା ବିଭିନ୍ନ ସ୍ଥାନରେ କରାଯିବ ଏବଂ ପ୍ରସ୍ତୁତ ରହିବା ପାଇଁ ମଧ୍ୟ କୁହାଯିବ। ବିଶେଷ କରି ଯେଉଁ ପେଣ୍ଠକଟା ବସ୍ତି କଥା କହୁଛନ୍ତି, ସେ ଅଞ୍ଚଳରେ ସାଧାରଣ ଯେଉଁମାନେ ଅଛନ୍ତି ସେମାନେ ନିରକ୍ଷର ଅଛନ୍ତି, ସେମାନଙ୍କୁ ସଚେତନ କରିବା ପାଇଁ ମଧ୍ୟ ଉଦ୍ୟମ କରାଯିବ, କାରଣ ଏଇ ଯେଉଁ ବାତ୍ୟାର ବିଭୀଷିକା ଏହା ଅତି ଘନୀଭୂତ ହେବାକୁ ଯାଉଛି ଏବଂ ଯାହା କୁହାଯାଉଛି ଏକ୍ସଟ୍ରିମଲି ଭେରି ସିଭିୟର ସାଇକ୍ଲୋନ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଯେହେତୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ପ୍ରଶାସନ ତରଫରୁ କୁହାଯାଉଛି ଜିରୋ କାଜୁଆଲିଟି, କୌଣସି ପ୍ରକାରର ଅସୁବିଧା।
କିମ୍ବା କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେବ ନାହିଁ, କୌଣସି ଜନଜୀବନ ଯେମିତି ହାନି ନ ହୁଏ ତାପରେ ସଜାଗ ଦୃଷ୍ଟି ରଖାଯିବ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ପୁରାପୁରି ସମ୍ପୂର୍ଣ୍ଣ ପଦକ୍ଷେପ ନିଆଯିବା ଆରମ୍ଭ କରାଗଲାଣି। ଗତକାଲି ରାତିରେ ତ ବୈଠକ କରାଯାଇଥିଲା ଏବଂ ଆଜି ସକାଳ 10:30ରେ ମଧ୍ୟ ଜିଲ୍ଲାପାଳ ଗୋଟିଏ ବୈଠକ ଡାକିଛନ୍ତି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଏବଂ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କର। ସେ ବୈଠକରେ ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ନିଆଯିବ ଯେ କିଭଳି ଭାବରେ ଜନସ୍ୱାସ୍ଥ୍ୟ ବିଭାଗ ହେଉ ଏବଂ ପୂର୍ତ୍ତ ବିଭାଗ ହେଉ ଏବଂ ବିଶେଷ କରି ଔଷଧର ଯେହେତୁ ଦରକାର ପଡ଼େ ସେହି ସମୟରେ ଏବଂ ସେଥିପାଇଁ CDMO ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ହେଉ, ଏ ସମସ୍ତଙ୍କୁ ବର୍ତ୍ତମାନ ଆଲର୍ଟ କରାଯାଉଛି, ସମସ୍ତଙ୍କୁ ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଉଛି।
ନିଶ୍ଚିତ ଭାବରେ ସମସ୍ତଙ୍କୁ ସତର୍କ କରାଯାଉଛି ବା ଆଲର୍ଟ କରାଯାଉଛି ପ୍ରଦ୍ୟୁମ୍ନ, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଆସନ୍ତାକାଲି ଯେଭଳି ଭାବରେ କୁହାଯାଏ 2 ତାରିଖ ଠାରୁ ବର୍ଷା ଆରମ୍ଭ ହୋଇଯିବ ଏବଂ ଆଜି ଗୋଟିଏ ଦିନ ଯୋଉଥିପାଇଁ କି ସହଜରେ ସ୍ଥାନାନ୍ତର ହୋଇପାରିବେ ଲୋକମାନେ ଏବଂ ସହଜରେ ମଧ୍ୟ ନିଜ ଅତ୍ୟାବଶ୍ୟକ ସାମଗ୍ରୀ ସହିତ ଉଚ୍ଚ ସ୍ଥାନକୁ ଯାଇପାରିବେ ଏବଂ ଆସନ୍ତାକାଲିଠୁ ବର୍ଷା ଆରମ୍ଭ ହୋଇଯିବ, ତ ଲୋକମାନେ କିଭଳି ୟାକୁ ଗ୍ରହଣ କରୁଛନ୍ତି ଏବଂ ଆଜି କୋଉଭଳି ଭାବରେ ବ୍ୟବସ୍ଥା କରାଯାଇଛି?
କାରଣ
ଯେମିତିକି ଆମେ ଆସନ୍ତାକାଲି କଥା ମଧ୍ୟ କହିବା, ଆସନ୍ତାକାଲି ସେତିକି ସହଜ ହେବ ନାହିଁ ବର୍ଷାରେ। ଆଜି ଗୋଟିଏ ଦିନ ଆମେ କହିପାରିବା ଯୋଉଥିପାଇଁ କି ଲୋକମାନେ ପ୍ରଶାସନର କଥା ମାନି ଉଚ୍ଚ ସ୍ଥାନକୁ ଆଗେଇ ଯିବା ଦରକାର ବା ଉଚ୍ଚ ସ୍ଥାନକୁ ଚାଲିଯିବା ଦରକାର।
ବାତ୍ୟାର କୌଣସି ପ୍ରଭାବ ଅନୁଭୂତ ହୋଇନାହିଁ ଏବଂ ପୁରୀରେ ସମ୍ପୂର୍ଣ୍ଣ ଭାବେ ପାଗ ମଧ୍ୟ ଶୁଖିଲା ରହିଛି, ସାମାନ୍ୟ ମେଘୁଆ ପାଗ ଯଦିଓ ରହିଛି ଏବଂ ସମୁଦ୍ର ସ୍ଥିତି ମଧ୍ୟ ସେଭଳି ଭୀଷଣ ରୂପ ଧାରଣ କରିନାହିଁ। କିନ୍ତୁ ସାଧାରଣ ଯେଉଁ ଜନସାଧାରଣ ଅଛନ୍ତି ସେମାନେ ବେଶ ସତର୍କ ରହିଛନ୍ତି ଏବଂ ଆମେ ମଧ୍ୟ ତାର ସେଇ କିଭଳି ସତର୍କ ରହିଛନ୍ତି ଆମେ ଜାଣିବାକୁ ମଧ୍ୟ ପାଇଛୁ ଯେ ଯେଉଁଭଳି ଭାବରେ ଯେଉଁ ପୁରୀର ଯେତେ ଗୁଡ଼ିଏ ମାର୍କେଟ ରହିଛି ସେମାନେ ଯଥେଷ୍ଟ ସମୟ ପୂର୍ବରୁ ନିଜର ସମସ୍ତ ଜିନିଷପତ୍ର କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଡ଼ରେ ଲାଗିଛନ୍ତି। ଏବଂ ଏଥିରୁ ଦେଖିବାକୁ ପାଇଛୁ ଯେ ପରିବା ମାର୍କେଟରେ ପରିବାରର ଯେଉଁ ରେଟ୍ ଥିଲା ତାହା ମଧ୍ୟ ବଢ଼ିଯାଇଛି, କାରଣ ଲୋକଙ୍କ ଡିମାଣ୍ଡ ଅଧିକ ବଢ଼ିଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏକଥା ମଧ୍ୟ ନିବେଦନ କରାଯାଇଛି ଯେ ଜନସାଧାରଣ ଅଯଥା ଆତଙ୍କିତ ନ ହେବା ଉଚିତ ଏବଂ ଏହାକୁ ଠିକ୍ ଭାବେ ଯେଉଁଭଳି ଭାବରେ ବର୍ତ୍ତମାନ ରହିଛି ସାଇକ୍ଲୋନ୍ ଷ୍ଟର୍ମର ରୂପ ରହିଛି ତାକୁ ବାରମ୍ବାର ଦେଖି ଏବଂ ସଚେତନ ହେଇ ସେ ନେଇକି ପଦକ୍ଷେପ କିଭଳି ଗ୍ରହଣ କରିବେ ସେ ଉପରେ ମଧ୍ୟ ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଉଛି ଏବଂ ସମସ୍ତଙ୍କୁ ସଚେତନ କରାଯାଉଛି। କିନ୍ତୁ ଅଯଥା ଆତଙ୍କିତ ନ ହେବା ପାଇଁ ମଧ୍ୟ ପ୍ରଶାସନ ଜନସାଧାରଣଙ୍କୁ ନିବେଦନ କରିଛି।
ନିଶ୍ଚିତ ଅଯଥା ଆତଙ୍କିତ ହେବା ଆବଶ୍ୟକତା ନାହିଁ, କାହିଁକିନା ଆଜି ସେଭଳି ଭାବରେ କିଛି ପାଣିପାଗରେ ପରିବର୍ତ୍ତନ ହୋଇନାହିଁ ଏବଂ ଆହୁରି ମଧ୍ୟ ସମୟ ରହିଛି ଏବଂ ଲୋକମାନେ ଆତଙ୍କିତ ନ ରହି ଯଦି ସେଭଳି ଭାବରେ ନିଜେ ସଜାଗ ହୋଇପାରିବେ ଏବଂ ନିଜେ ସତର୍କ ରହିବେ ତାହେଲେ ଏ ଫନିର ମୁକାବିଲା ମଧ୍ୟ କରିହେବ। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ପ୍ରକାଶ ମଧ୍ୟ ଆମ ସହିତ ରହିଛନ୍ତି ବ୍ରହ୍ମପୁରରୁ। ପ୍ରକାଶ, କିଭଳି ଭାବରେ ଆଲୋଚନା ଚାଲିଛି, କାହିଁକିନା ପାଣିପାଗରେ ପରିବର୍ତ୍ତନ ନାହିଁ, ଆପଣ ପୁରା ଖରାରେ ଠିଆ ହେଇଛନ୍ତି ଯେମିତିକି ଆମେ ଆଗରୁ ମଧ୍ୟ ଆଲୋଚନା କରୁଥିଲେ, ତ ଲୋକଙ୍କ ଭିତରେ କିଭଳି ଭାବରେ ଗୋଟେ ରିଆକ୍ସନ ରହୁଛି ଏବଂ ଆଲୋଚନା କିଭଳି ଭାବରେ ଚାଲିଛି ଫନିକୁ ନେଇ?
ନିଶ୍ଚିତ ରୂପେ ମଧୁସ୍ମିତା, ତା ତ ପୂର୍ବରୁ ମୁଁ କହୁଥିଲି ଯେହେତୁ ପାଗରେ ପରିବର୍ତ୍ତନ ହେଇନି, ଏଣୁ ଲୋକଙ୍କ ମନରେ ମଧ୍ୟ ପରିବର୍ତ୍ତନ ହେଇନି। କେବଳ ଯେଉଁ ଗଣମାଧ୍ୟମରେ ଯେଉଁ ବାରମ୍ବାର ଖବର ପ୍ରସାରଣ କରାଯାଉଛି ତାକୁ ନେଇ ଲୋକଙ୍କ ମନରେ ମହଲରେ ଆଲୋଚନା ଚାଲିଛି। ତ ବର୍ତ୍ତମାନ ଆମେ ଟିକେ ଦେଖିବା ଯେ ଜଳଖିଆ ଦୋକାନରେ ଲୋକମାନେ ଜଳଖିଆ ଖାଇବାରେ କେମିତି ମଜା ଉଠାଉଛନ୍ତି ଆଉ ଏହା ସହିତ ବାତ୍ୟା ଫନିକୁ ନେଇ ତାଙ୍କ ମନରେ କ'ଣ ଅଛି। କାରଣ ଏହା ପୂର୍ବରୁ ମୁଁ କହି ରଖିଛି ଯେ 1999 ବାତ୍ୟା ଠାରୁ ଆରମ୍ଭ କରି ଆପଣଙ୍କ ଫାଇଲିନ୍ ବାତ୍ୟା କୁହନ୍ତୁ, ହୁଡୁଡୁ ବାତ୍ୟା କୁହନ୍ତୁ, ତିତିଲି ବାତ୍ୟା କୁହନ୍ତୁ, ସବୁକୁ ଗଞ୍ଜାମ ବାସିନ୍ଦା ସାମ୍ନା କରିସାରିଛନ୍ତି, ଦୃଢ଼ତାର ସହିତ ସାମ୍ନା କରିଛନ୍ତି, ଦୃଢ଼ତାର ସହିତ ତାର ମୁକାବିଲା କରିଛନ୍ତି। ଏଣୁ ଲୋକଙ୍କ ମନରେ ଯେଉଁ ରହିବା କଥା ଭୟର ଗୋଟେ ଚିହ୍ନ, ସେ ଛାପ ଆମେ ଦେଖିବାକୁ ପାଉନୁ। ସମସ୍ତେ ପୁରା ହାଲକା ଫୁଲକା ଅଛନ୍ତି, ଜଳଖିଆର ମଜା ଉଠାଉଛନ୍ତି। ଆଜ୍ଞା, ଆପଣଙ୍କଠୁ ଆମେ ଆରମ୍ଭ କରୁ। ଆପଣ ତ ଦେଖୁଛନ୍ତି ଆମେ ପୁରୀ ଇଡଲି ଖାଉଛନ୍ତି, ପୁରା ଏକଦମ ମନ ଖୁସିରେ ଖାଉଛନ୍ତି, କିନ୍ତୁ ଯେଉଁ ବାତ୍ୟା ଫନି ସେ ସମ୍ପର୍କରେ କିଛି ଜାଣିଛନ୍ତି କି? ବାରମ୍ବାର ଗଣମାଧ୍ୟମରେ ଆଲୋଚନା ହେଉଛି, ପ୍ରସାରଣ ହେଉଛି।
ଦେଖନ୍ତୁ, ଏଇସବୁ ଆମ ପାଇଁ କିଛି ନୂଆ ନାହିଁ। ପ୍ରତିବର୍ଷ ଏମିତି ଗୋଟେ ବାତ୍ୟା ଆସୁଛି। 6 ମାସ, ଏବେ 6 ମାସରୁ 6 ଥର ହେଇଗଲାଣି। ଆମେ ଅଟୋମେଟିକାଲି ସଜାଗ ଅଛୁ ଅଲରେଡ଼ି। କିଛି ନୂଆ କଥା ନାହିଁ। ଫନି ଆସିଲେ ମଧ୍ୟ ଆମର କୌଣସି ପ୍ରକାର ପ୍ରୋବ୍ଲେମ୍ ପଡ଼ିବନି।
ପ୍ରୋବ୍ଲେମ କାହିଁକି ଜିଲ୍ଲା ପ୍ରଶାସନ ବି ପୁରା ସଜାଗ ଅଛନ୍ତି।
ନାଇଁ, ସେମାନେ ବି ବହୁତ ଭଲ ଆମକୁ ସପୋର୍ଟ କରୁଛନ୍ତି ଆଉ ଆମେ ନିଜେ ବି ସଜାଗ ଅଛୁ। ପ୍ରଶାସନ ମଧ୍ୟ ଆମକୁ ଭଲ ସପୋର୍ଟ କରୁଛି।
ନିଶ୍ଚିତ ରୂପେ ଅଞ୍ଚଳ ବାସିନ୍ଦା ଯେମିତି ସଜାଗ ଅଛନ୍ତି ମଧୁସ୍ମିତା ଶୁଣୁଥିଲେ, ସେପଟେ ଜିଲ୍ଲା ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। କ'ଣ କହିବେ ଆଜ୍ଞା?
ସାର୍, ଗୁଡ଼ାଏ ତ ବାତ୍ୟା ଦେଖିଛି ଗଞ୍ଜାମ। ଏଇଠିର ଭାଇଚାରା, ଏଇଠି ସମସ୍ତ ଲୋକଙ୍କର ମିଳାମିଶା, ଏଥିପାଇଁ ଆମକୁ ଏତେ ଡର ଲାଗୁନି, ଯାହା ଆମେ ଖୁସିରେ ଅଛୁ ଆଜି।
ନିଶ୍ଚିତ ବହୁତ ବଢିଆ କଥା ଗୋଟେ କହିଲେ ମଧୁସ୍ମିତା, ଶୁଣୁଥିଲେ ଯେ ଏଠି ଯୋଉ ଭାଇଚାରାର ଗୋଟେ ରହିଛି ବାର୍ତ୍ତା ଗୋଟେ ରହିଛି, ଅର୍ଥାତ୍ ସମସ୍ତେ ଆପଦ ବିପଦ ସମସ୍ତେ ଏକାଠି ହୋଇଯାନ୍ତି। ତ ତାକୁ ଦୃଷ୍ଟିରେ ରଖି ଲୋକଙ୍କ ମନରେ ଭୟ ମଧ୍ୟ ଆସୁନି। ଯଦିଓ ଫନି ବାତ୍ୟାକୁ ନେଇକି ଅନେକ ଆଲୋଚନା ଚାଲିଛି, ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ କରାଯାଉଛି। ଆଉ କିଛି ପଚାରିବା ଆଜ୍ଞା, କ'ଣ କହିବେ? ଆପଣ ଇଡଲିର ମଜା ନେଉଛନ୍ତି, ଓକେ, କୁହନ୍ତୁ ଟିକେ କ'ଣ ଜାଣୁଛନ୍ତି?
ନାଇଁ କିଛି, ମୁଁ ତ ଫାନି ବିଷୟରେ ସବୁ ଜାଣିଛି, କିନ୍ତୁ ଯାହା ଜଣାପଡ଼ୁଛି ଯେ ଆମର ଗଞ୍ଜାମରେ ସେତେ କିଛି ଇଫେକ୍ଟ ହେବନି।
ନାଇଁ ଆଜ୍ଞା, ଗଞ୍ଜାମରେ ତାର ପ୍ରଭାବ ନ ପଡୁ, କିନ୍ତୁ ଓଡ଼ିଶାର କୌଣସି ସ୍ଥାନରେ ଗୋଟେ ପ୍ରଭାବ ପଡ଼ିବ ନିଶ୍ଚିତ ରୂପେ, ଆମର ଭାଇ ବନ୍ଧୁ କୁଟୁମ୍ବଙ୍କ ଅଞ୍ଚଳରେ ପ୍ରଭାବ ପଡ଼ିପାରେ। ତ ତାକୁ ଦୃଷ୍ଟିରେ ରଖି ମନରେ କ'ଣ ଆସୁଛି?
ମୋତେ ଯାହା ଜଣାପଡ଼ୁଛି, ପ୍ରଶାସନ ଅଲରେଡ଼ି ପୁରା ରେଡ଼ି ହେଇକି ଅଛନ୍ତି। ସେମାନଙ୍କର କିଛି ମାନେ ବହୁତ ଗୁଡ୍ ପ୍ରିପାରେସନ୍ ହେଇଛି। ଆଗରୁ ବି 2-3 ଥର ହେଇସାରିଲାଣି, ସେମାନଙ୍କ ବି ଏକ୍ସପିରିଏନ୍ସ ଅଛି। ସେ ଅନୁସାରେ ଅଲରେଡ଼ି ସବୁ ପ୍ରିପାରେସନ୍ ଆମର ସରିଛି। ତ ସେ ଅନୁସାରେ ମୋତେ ଲାଗୁଛି କିଛି ଅସୁବିଧା ହେବନି। ହଁ,
ଯେଉଁ ଅଭିଜ୍ଞତା ଆଗରୁ ଅଛି, ଯେଉଁ ଅନୁଭୂତି ଆଗରୁ ଅଛି ଜିଲ୍ଲା ପ୍ରଶାସନର, ତାକୁ ପାଥେୟ କରି ସମସ୍ତେ ପୁରା ମାତ୍ରାରେ ସଜାଗ ଉଠୁଛନ୍ତି। ପୂର୍ବରୁ ମୁଁ କହୁଥିଲି ଯେ ଯେଉଁ ସ୍ଥାନାନ୍ତରିତ କଥା ଯଦି ଆମେ ଦେଖିବା, ତ ଆଜି ସନ୍ଧ୍ୟାରୁ ଆରମ୍ଭ ହେବ ସେଇ ପ୍ରକ୍ରିୟା। କାରଣ ଯେହେତୁ ପାଗରେ ପରିବର୍ତ୍ତନ ହୋଇନି, ପବନ ସେ ପ୍ରକାର ଆସିନି, ସେ ଏହା ସହିତ ବର୍ଷା ମଧ୍ୟ ଆସିନି, ତେଣୁ ତାକୁ ସବୁ ଦୃଷ୍ଟିରେ ରଖି ଲୋକମାନେ ମଧ୍ୟ ଟିକେ ନିଜକୁ ପ୍ରସ୍ତୁତ କରିପାରୁନାହାନ୍ତି ଯେ ହଠାତ୍ ସ୍ଥାନାନ୍ତରିତ ହେବା ପାଇଁ। କାରଣ ଯଦି ଆମେ ଫାଇଲିନ୍ ବାତ୍ୟା କଥା ମନେ ପକାଇବା, ମୋର ମନେ ଅଛି ମଧୁସ୍ମିତା ଯେ ସେତେବେଳେ ଯେଉଁଦିନ ରାତିରେ ଲ୍ୟାଣ୍ଡଫଲ୍ ହେଇଥିଲା, ତାର ପ୍ରାୟ 6-7 ଘଣ୍ଟା ପୂର୍ବରୁ ହିଁ ଲୋକମାନେ ଅନେକ ସ୍ଥାନରେ ସ୍ଥାନାନ୍ତରିତ ହୋଇଥିଲେ, କାରଣ ସେମାନେ ସେତେବେଳେ ମଙ୍ଗୁନଥିଲେ। ଯଦିଓ ପରବର୍ତ୍ତୀ ସମୟରେ ତାଙ୍କର ଗୋଟେ ବହୁତ ବଡ଼ ଗୋଟେ ଅନୁଭୂତି ହୋଇଥିଲା, ଏହା ସହିତ ସେମାନେ ହୁଡୁହୁଡୁ ବାତ୍ୟାକୁ ସାମ୍ନା କରିଥିଲେ, ତିତଲି ବାତ୍ୟାକୁ ସାମ୍ନା କରିଥିଲେ। କିନ୍ତୁ ଲୋକ ଯାହା ଆମେ ଦେଖୁଛୁ, ତାଙ୍କ ବଡି ଲାଙ୍ଗୁଏଜରୁ ଯାହା ଆମେ ଦେଖୁଛୁ, ଯାହା ଆମେ ଆକଳନ କରୁଛୁ, ଯେ ଲୋକମାନେ ପୁରା ଯଦିଓ
ଅତି ସହଜର ସହିତ ନେଉଛନ୍ତି ଲୋକମାନେ ଏବଂ ପ୍ରାକୃତିକ ବିପର୍ଯ୍ୟୟ ବାରମ୍ବାର ସାମ୍ନା କରି କରି ବର୍ତ୍ତମାନ ସେମାନଙ୍କୁ କିଛି ଲାଗୁନାହିଁ, ଇଏ ନୂଆ କଥା ନୁହେଁ ତାଙ୍କ ପାଇଁ। ଏବଂ ବାରମ୍ବାର ଏଭଳି ପ୍ରାକୃତିକ ବିପର୍ଯ୍ୟୟକୁ এই ଚିତ୍ର ଦେଖିକି ମଧ୍ୟ ସେମାନେ ପୁରା ଅତି ସହଜରେ ନେଉଛନ୍ତି। ଏବଂ ଯାହା ଆମେ ମଧ୍ୟ ଚିତ୍ର ଦେଖୁଥିଲୁ ଏବଂ ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ଲୋକମାନେ ପୁରା ନର୍ମାଲ ଅଛନ୍ତି ଏବଂ ତାକୁ ନେଇକି ଆତଙ୍କିତ ଅବସ୍ଥାରେ ମଧ୍ୟ ନାହାନ୍ତି। ପୁରୀ ଫେରିବା ଆମେ, ପୁରୀରେ ମଧ୍ୟ ପ୍ରଦ୍ୟୁମ୍ନ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଜାଣିବାକୁ ଚାହିଁବୁ, ପର୍ଯ୍ୟଟନ ସ୍ଥଳୀ ପୁରୀ କୁ କୁହାଯାଏ ପର୍ଯ୍ୟଟନ ସ୍ଥଳୀ, ତ ପର୍ଯ୍ୟଟକ ମାନେ ମଧ୍ୟ ସବୁବେଳେ ପାଇଁ ପୁରୀରେ ରହିଥାନ୍ତି, କିନ୍ତୁ ବର୍ତ୍ତମାନ ଯାହା ନିର୍ଦ୍ଦେଶନାମା ଜାରି କରାଯାଇଛି ପର୍ଯ୍ୟଟକମାନେ ପୁରୀ ଛାଡ଼ିବା ପାଇଁ କୁହାଯାଇଛି, ତ ହୋଟେଲ ଗୁଡ଼ିକରେ ପର୍ଯ୍ୟଟକମାନେ ହୋଟେଲ ଛାଡ଼ିଲେଣି କି, ସେଭଳି କିଛି ଆପଣ ଚିତ୍ର ଦେଖୁଛନ୍ତି କି?
ଦେଖନ୍ତୁ ମଧୁସ୍ମିତା, କହି ରଖେ ଆପଣ ଯାହା କହୁଥିଲେ ପୁରୀ ଗୋଟିଏ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଏବଂ ବିଶେଷ କରି ଯେହେତୁ ଖରା ଛୁଟିର ସମୟ ରହିଛି, ତେଣୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ମଧ୍ୟ ପୁରୀରେ ରହିଛନ୍ତି ଏବଂ ଯେହେତୁ ଏ ପ୍ରକାରର ସମ୍ଭାବନା ସୃଷ୍ଟି ହେଇଛି, ଆଶଙ୍କା ଗୋଟେ ସୃଷ୍ଟି ହେଇଛି, ତେଣୁ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ପର୍ଯ୍ୟଟନ ବିଭାଗ ଅଛି ସେମାନେ ଗୋଟେ ନୋଟିସ୍ ଇସ୍ୟୁ କରିଛନ୍ତି ପୁରୀ ହୋଟେଲ ଆସୋସିଏସନକୁ। ଏବଂ ଯେଉଁ ହୋଟେଲ ଗୁଡ଼ିକ ଆମେ ଦେଖିବାକୁ ଚାହିଁବୁ, ପୁରୀ ସମୁଦ୍ର କୂଳରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ହୋଟେଲ ଏବଂ ଲଜିଂ ଏବଂ ଧର୍ମଶାଳା ଗୁଡ଼ିକ ରହିଛି, ଯେଉଁଠିକି ଅନେକ ପର୍ଯ୍ୟଟକ ରହିଛନ୍ତି ଏବଂ ସମସ୍ତଙ୍କୁ ଯେଉଁ ନୋଟିସଟି ଜାରି କରାଯାଇଛି ସେଥିରେ ସମ୍ପୂର୍ଣ୍ଣ ଭାବେ କୁହାଯାଇଛି ସମୁଦ୍ରରେ କେହି ସ୍ନାନ କରିବା ପାଇଁ ଯିବେ ନାହିଁ, ଯାହାକୁ କି ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ଭାବେ ଲାଗୁ କରାଯାଉଛି ଏବଂ ସମୁଦ୍ର ଭିତରକୁ ଆପଣ ଦେଖୁଥିବେ ଯେ କାହାକୁ ତା ଭିତରକୁ ଛଡ଼ାଯାଉ ନାହିଁ। ଏବଂ ଦ୍ୱିତୀୟ କଥା ହେଲା ଯେଉଁ ନୋଟିସରେ କୁହାଯାଇଛି ଯେ ସେଥିରେ କୁହାଯାଇଛି ଯେଉଁ ପର୍ଯ୍ୟଟକମାନେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ, ଯେହେତୁ ପର୍ଯ୍ୟଟକମାନେ ବହୁତ ସଂଖ୍ୟାରେ ଆସିଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଅସୁବିଧାର ଯେଭଳି ସମ୍ମୁଖୀନ ନ ହୁଅନ୍ତି ଏବଂ ସେମାନେ ଆତଙ୍କିତ ନ ହୁଅନ୍ତି, ସେଥିପାଇଁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଛାଡ଼ିଯିବା ପାଇଁ କୁହାଯାଇଛି, ହୋଟେଲ ଛାଡ଼ିବାକୁ କୁହାଯାଏ ନାହିଁ। କିନ୍ତୁ ସେମାନଙ୍କୁ ପରାମର୍ଶ ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ପର୍ଯ୍ୟଟନ ବିଭାଗ ତରଫରୁ ଯେ ସେମାନେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ ଏବଂ ଯଦି ସମ୍ଭବ ହୁଏ ସେମାନେ ଫେରିଯିବାକୁ ଚାହୁଁଛନ୍ତି ତାହେଲେ ସେମାନେ ଫେରିଯିବା ପାଇଁ ମଧ୍ୟ ସେମାନଙ୍କୁ କୁହାଯାଇଛି। କାରଣ ଯାହା ଆମକୁ ପର୍ଯ୍ୟଟନ ବିଭାଗର ଯୁଗ୍ମ ନିର୍ଦ୍ଦେଶକଙ୍କ ସହ ଯାହା କଥା ହେଉଥିଲୁ, ତାଙ୍କର ପୁରାପୁରି କହିବା କଥା ଥିଲା ଯେ OTDC hotel ଏବଂ ପୁରୀରେ ଯେତେ ଗୁଡ଼ିଏ ହୋଟେଲ ଅଛନ୍ତି, ସରକାର ବଙ୍ଗଳା ଗୁଡ଼ିକ ଯେଉଁଠି ଅଛି ସେଠାରେ ମଧ୍ୟ ଏବଂ ସମୁଦ୍ର କୂଳରେ ଯେଉଁଗୁଡ଼ିକ ସାଧାରଣତଃ ରହିଛି ସେ ସବୁ ସ୍ଥାନକୁ ଖାଲି କରିବା ପାଇଁ କୁହାଯାଇଛି ଏବଂ ସେମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ପର୍ଯ୍ୟଟକମାନେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। କାରଣ ଗତ ଦୁଇଟି ବାତ୍ୟା ଏବଂ ମହାବାତ୍ୟା ସମୟରେ ଆମେ ଯାହା ଦେଖିଛୁ ଯେ ପୁରୀ ସହରରେ ଯାତାୟାତ ଯାହା ପୁରୀରୁ ବାହାରିବା ପାଇଁ ଯେଉଁ ସବୁ ରୁଟ୍ ଗୁଡ଼ିକ ଥାଏ ସେଗୁଡ଼ିକ ସବୁ ବନ୍ଦ ହୋଇଯାଇଥିଲା ଏବଂ ବିଶେଷ କରି ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଥିଲା ଏବଂ ବସ୍ ଚଳାଚଳ ଏସବୁ ଯେହେତୁ ବ୍ୟାହତ ହୋଇଯାଉଛି, ଯେଉଁ ଟୁରିଷ୍ଟମାନେ ବା ପର୍ଯ୍ୟଟକମାନେ ଆସିଛନ୍ତି ସେମାନେ ବହୁତ ଦିନ ଧରି ପୁରୀରେ ଷ୍ଟାଣ୍ଡାର୍ଡ଼ ହେଇକି ରହିଯାଆନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ଏବଂ ବିଶେଷ କରି ସମୁଦ୍ର ଉପକୂଳରେ ଯେହେତୁ ରହିଛି ହୋଟେଲ ଗୁଡ଼ିକ, ଯେମିତି ପର୍ଯ୍ୟଟକମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତେଣୁ ସେମାନଙ୍କୁ ସେ ପ୍ରକାର ପରାମର୍ଶ ଦିଆଯାଇଛି। ଯଦିଓ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ହୋଟେଲ ଖାଲି କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଏ ନାହିଁ, କିନ୍ତୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଏବଂ ବିଶେଷ କରି ଯେଉଁମାନେ ଚାହୁଁଛନ୍ତି ଚିଲିକା ବୁଲିଯିବା ପାଇଁ, ସେମାନଙ୍କ ଉପରେ କିନ୍ତୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। କୌଣସି ବୋଟ୍କୁ ଚିଲିକା ଭିତରକୁ ଛଡ଼ାଯିବ ନାହିଁ ବା କୌଣସି ବୋଟ୍ ସେମାନେ ନେଇପାରିବେ ନାହିଁ ଚିଲିକା ଭିତରକୁ, ମାଛ ମାରିବା ପାଇଁ ନେଇପାରିବେ ନାହିଁ, କିମ୍ବା ଯେଉଁ ପର୍ଯ୍ୟଟକମାନେ ସାଧାରଣତଃ ଚିଲିକା ବୁଲିବା ପାଇଁ ଯାଇଥାନ୍ତି, ସାତପଡ଼ାରୁ ଡଲଫିନ୍ ଦେଖିବା ପାଇଁ ଯାଇଥାନ୍ତି, ସେମାନଙ୍କୁ କିନ୍ତୁ କଡ଼ା ନୋଟିସ୍ କରାଯାଇଛି ଏବଂ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ କୌଣସି ବୋଟ୍ ଚିଲିକା ମଧ୍ୟକୁ ଯିବ ନାହିଁ। ତେଣୁ ପର୍ଯ୍ୟଟକମାନଙ୍କୁ ଏ ପ୍ରକାର ପରାମର୍ଶ ଦିଆଯାଇଛି ଏବଂ ବିଶେଷ କରି ସେମାନଙ୍କୁ ଆତଙ୍କିତ ନ ହେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସେମାନଙ୍କୁ କହିଛି ଏବଂ ଯେତେ ଦୂର ସମ୍ଭବ ହୁଏ ସେମାନେ ସୁରକ୍ଷିତ ସ୍ଥାନକୁ ଯଦି ଫେରିଯିବାକୁ ଚାହୁଁଛନ୍ତି ସେମାନେ ଯାଇପାରନ୍ତି ବୋଲି ପ୍ରଶାସନ ପକ୍ଷରୁ କୁହାଯାଉଛି। ଏବଂ ଆଜି ମଧ୍ୟ ଜିଲ୍ଲା ଲୋକସମ୍ପର୍କ ବିଭାଗ ପକ୍ଷରୁ ଯାହା ଆମକୁ ସୂଚନା ମିଳିଛି, ଆଜି 10:30 ପରଠାରୁ ସମସ୍ତ ଯେଉଁ ପର୍ଯ୍ୟଟକ ଅଛନ୍ତି ସେମାନଙ୍କୁ ମଧ୍ୟ ସୂଚନା ଦିଆଯିବ, ପୁରୀର ସ୍ଥାନୀୟ ଅଧିବାସୀମାନଙ୍କୁ ମଧ୍ୟ ସୂଚନା ଦିଆଯିବ। ଏବଂ ବିଶେଷ କରି ଯେଉଁ ପେଣ୍ଠକଟା ନୋଳିଆ ବସ୍ତି ରହିଛି, ଯେଉଁମାନେ ମତ୍ସ୍ୟଜୀବୀମାନେ ରହିଛନ୍ତି, ଅସ୍ତରଙ୍ଗ କାକଟପୁରରେ କିଛି ଅଛନ୍ତି, ସେପଟେ ଏପଟେ ଅରକୁଦା ଏବଂ ବ୍ରହ୍ମଗିରି କୃଷ୍ଣପ୍ରସାଦ ଅଞ୍ଚଳରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରାଯିବ ଯେ ସମୁଦ୍ର କୂଳରେ ନ ରୁହନ୍ତୁ।
ନିହାତି ଭାବରେ ସବୁଠୁ ବଡ଼ କଥା ହେଉଛି ଯାହା ଆପଣ କହୁଛନ୍ତି, ମୋଟାମୋଟି ଭାବରେ ପ୍ରସ୍ତୁତ ଅଛି ପ୍ରଶାସନ ଏବଂ ପ୍ରସ୍ତୁତ ମଧ୍ୟ ଲୋକମାନେ ଅଛନ୍ତି ଏବଂ ସେଥିପାଇଁ ସତର୍କତାର ସହ କିଭଳି ଭାବରେ ଏହାକୁ ସାମ୍ନା କରାଯାଇପାରିବ ଏବଂ ସଜାଗ ସେମାନେ ମଧ୍ୟ ରହିଛନ୍ତି, ଆପଣ ଯାହା ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ପୁରୀରୁ ଏବଂ ସେଠାକାର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ ଏବଂ ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ରହିଥିଲେ ବ୍ରହ୍ମପୁରରୁ ଏବଂ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସେଠାକାର ସ୍ଥିତି ସମ୍ପର୍କରେ, ବ୍ରହ୍ମପୁରର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ।